ଏନସିପି ଦଖଲ ନେଇ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। ଅଜିତ ପାୱାରଙ୍କ ଆକ୍ରମଣ ଏବଂ ଶରଦଙ୍କ ପାଲଟା ଜବାବକୁ ନେଇ ସରଗରମ ହୋଇଛି ମହାରାଷ୍ଟ୍ର ରାଜନୀତି। ସଂଖ୍ୟା ଖେଳରେ ଅଜିତ ପାୱାରଙ୍କଠାରୁ ବୁଧବାର ମାତ୍ ଖାଇବା ପରେ ଆଜି ଦିଲ୍ଲୀରେ ଏନସିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି ଶରଦ ପାୱାର। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଶରଦ ପାୱାର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି ଦିନ ଦୁଇ ପ୍ରହରରେ ୱାର୍କିଂ କମିଟି ବୈଠକ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ପାଖରେ ଅଜିତ ପାୱାର ଗୋଷ୍ଠୀଙ୍କ ପକ୍ଷରୁ ଦିଆଯାଇଥିବା ପିଟିସନରେ ଅଜିତ ପାୱାରଙ୍କୁ ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦର୍ଶାଯାଇଛି। ସବୁ ବିଧାୟକଙ୍କ ସହମତିରେ ଅଜିତ ପାୱାର ଦଳର ଅଧ୍ୟକ୍ଷ ହୋଇଥିବା ଉଲ୍ଲେଖ ରହିଛି। ତେଣୁ ଆଜିର ଦିଲ୍ଲୀ ବୈଠକରେ ଶରଦ ପାୱାର ଏହି ନିଷ୍ପତ୍ତିକୁ ଖାରଜ କରିବେ ନା ନାହିଁ, ଏହାର ମୁକାବିଲା ପାଇଁ କି ରଣନୀତି ପ୍ରସ୍ତୁତ କରିବେ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ବୁଧବାର ମହାରାଷ୍ଟ୍ରରେ ହୋଇଥିବା ଏନସିପିର ହାଇ ପ୍ରୋଫାଇଲ ଶକ୍ତି ପ୍ରଦର୍ଶନ ମ୍ୟାଚ୍ରେ ଅଜିତ ପାୱାର ଗୋଷ୍ଠୀ ଶରଦ ପାୱାରଙ୍କୁ ପଛରେ ପକାଇ ଦେଇଛନ୍ତି। ନା କେବଳ ସଂଖ୍ୟା ଖେଳରେ ଅଜିତ ପାୱାର ଆଗରେ ଅଛନ୍ତି, ବରଂ ଦଳର ସର୍ବେସର୍ବା ଥିବା ଶରଦ ପାୱାରଙ୍କୁ ହଟାଇ ନିଜକୁ ଏନସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଘୋଷଣା କରିଛନ୍ତି। ଗତକାଲି ଉଭୟ ଦାଦା ପୁତୁରା ଏନସିପିର ପଦାଧିକାରୀ ବୈଠକ ଡାକିଥିଲେ। ମୁମ୍ବାଇର ବାନ୍ଦ୍ରା ଭୁଜବଲ ନଲେଜ ସିଟିରେ ବିଧାୟକଙ୍କର ବୈଠକ ଡକାଇଥିଲେ ଶରଦ ପାୱାର ଓ ନରିମନ ପଏଣ୍ଟ ସ୍ଥିତ ଯଶୱନ୍ତ ଚୌହାନ ପ୍ରତିଷ୍ଠାନରେ ଅଜିତ ପାୱାର ବୈଠକ କରିଥିଲେ। ଅଜିତଙ୍କ ବୈଠକରେ ଏନସିପିର ମୋଟ 54 ଜଣ ବିଧାୟକଙ୍କ ମଧ୍ୟରୁ 31 ଜଣ ପହଞ୍ଚିଥିଲେ। ଆଉ ଶରଦ ପାୱାରଙ୍କ ବୈଠକରେ ସାମିଲ ହୋଇଥିଲେ 14 ଜଣ ବିଧାୟକ, 3 ଜଣ ଏମଏଲସି ଏବଂ 5 ଜଣ ସାଂସଦ। ସଂଖ୍ୟା ଗଣିତରେ ପଛରେ ପଡ଼ିବାରୁ ଏବେ ଶରଦ ପାୱାର ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଦିଲ୍ଲୀରେ ଡାକିଥିବା ଚର୍ଚ୍ଚା ହେଉଛି।